ପିଲାମାନେ, ତୁମକୁ ସ୍ୱାଗତ କରୁଛି ଆଜିର ଗଣିତ କ୍ଲାସକୁ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ସପ୍ତମ ଅଧ୍ୟାୟ ତ୍ରିକୋଣମିତି। ଏହା ପୂର୍ବରୁ ତୁମେ ତ୍ରିକୋଣମିତି ବିଷୟରେ କିଛି ଜାଣିନଥିଲ। ଏହା ପ୍ରଥମ କରି ତୁମର ନବମ ଶ୍ରେଣୀରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଚାଲ ଜାଣିବା ତ୍ରିକୋଣମିତି କାହାକୁ କୁହାଯାଏ। ପିଲେ, ତ୍ରିକୋଣମିତି ବା ଟ୍ରାଇଗନମେଟ୍ରି, ଏହାର ଅର୍ଥ ତିନି କୋଣର ପରିମାପ। ତ୍ରିକୋଣମିତି ତାର ଅର୍ଥ ତିନି କୋଣର ପରିମାପ। ତାହେଲେ ଜାଣିବା ଏ ତ୍ରିକୋଣମିତିର ଆବିଷ୍କାରକ କିଏ? ଏହାକୁ ଗ୍ରୀକ ଗଣିତଜ୍ଞ ହିପାରଚସ୍ 140 ଖ୍ରୀଷ୍ଟପୂର୍ବ ବା 140 ବିଫୋର ଖ୍ରୀଷ୍ଟରେ ଏହାକୁ ଆବିଷ୍କାର କରିଥିଲେ ଏବଂ ଗଣିତଜ୍ଞ ବର୍ଥଲୋମୋସ୍ ପିଟିସେସ୍ ଏହାକୁ ଷୋଡ଼ଶ ଶତାବ୍ଦୀରେ ତ୍ରିକୋଣମିତିର ଗ୍ରନ୍ଥ ରଚନା କରିଥିଲେ। ମୁଁ ତୁମକୁ ଏହା କହିବାର ମାନେ ପିଲେ, ଏସବୁ ସର୍ଟ କୋଶ୍ଚିନ୍ ଆମର ଅବଜେକ୍ଟିଭ କୋଶ୍ଚିନ୍ରେ ଆସେ, ଏକ ମାର୍କିଆ, ତେଣୁକରି ତମେ ଏହାକୁ ମନେ ରଖିବ। ହିପାରଚସ୍ ଗଣିତଜ୍ଞ, ଗ୍ରୀକ ଗଣିତଜ୍ଞ ହିପାରଚସ୍ 140 ବିଫୋର ଖ୍ରୀଷ୍ଟ ବା 140 ଖ୍ରୀଷ୍ଟପୂର୍ବରେ ଏହି ତ୍ରିକୋଣମିତିର ଆବିଷ୍କାର କରିଥିଲେ ଏବଂ ବର୍ଥଲୋମସ୍ ପିଟିସେସ୍ ଏହି ତ୍ରିକୋଣମିତିର ଗ୍ରନ୍ଥ ରଚନା କରିଥିଲେ। ତାହେଲେ ଆମେ ଜାଣିବା ଏହି ତ୍ରିକୋଣମିତିରେ ଗଣିତର କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ ହୁଏ। ଆମେ ମୁଖ୍ୟତଃ ଏହା ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ ହୁଏ, ମାତ୍ର ଆମେ ଦେଖିବା। ମୁଁ ତମକୁ ଏକ ଏକ୍ଜାମ୍ପଲ ନେଉଛି ପିଲେ। ମନେକର ତୁମେ ଏଇଠାରେ ଠିଆ ହେଇଛ, ଏଇଠି ଏକ ଉଚ୍ଚ ଟାୱାର ଅଛି। ଉଚ୍ଚ ଟାୱାରର ଅଗ୍ରଭାଗ ଦେଖ। ମୁଁ ତମକୁ ଯଦି ପ୍ରଶ୍ନ କରିବି, ତୁମେ ଯୋଉଠି ଠିଆ ହେଇଛ ସେଇଠାରୁ ସେଇ ଉଚ୍ଚ ଟାୱାର ଠିକ ଅଗ୍ରଭାଗ ପର୍ଯ୍ୟନ୍ତ କେତେ ଦୂରତାରେ ଅଛି ବା ଏଇ ଦୂରତା ନିର୍ଣ୍ଣୟ କର, ତମେ କିପରି ନିର୍ଣ୍ଣୟ କରିବ? ଏଇ ସବୁ କ୍ଷେତ୍ରରେ ଏହି ତ୍ରିକୋଣମିତିର ପ୍ରୟୋଗ ହୋଇଥାଏ। ଦେଖ, ମୁଁ ତମକୁ ନିର୍ଣ୍ଣୟ କରିବାକୁ କହିବି, ଏଇ ଦୂରତାଟା ନିର୍ଣ୍ଣୟ କରିବାକୁ କହିବି, ତମେ ଏହା କିପରି କରିବ ନା ତ୍ରିକୋଣମିତିର ପ୍ରୟୋଗ। ତେବେ ଆମେ ଜାଣିଲେ ତ୍ରିକୋଣମିତି ଗଣିତର ଉଚ୍ଚତା ଦୂରତା ନିର୍ଣ୍ଣୟ କରିବାରେ ସହାୟକ ହୋଇଥାଏ। ବା ପୂର୍ବେ ପ୍ରଥମେ ଜ୍ୟୋତିର୍ବିଜ୍ଞାନୀ ମାନେ ଜ୍ୟୋତିଷଶାସ୍ତ୍ରରେ ଆମର ଗ୍ରହ ନକ୍ଷତ୍ରର ଦୂରତା ନିର୍ଣ୍ଣୟ କରିବାକୁ ଏହାର ତ୍ରିକୋଣମିତିର ପ୍ରୟୋଗ କରୁଥିଲେ। ତାହେଲେ ଆମେ ଜାଣିବା ତ୍ରିକୋଣମିତି କେଉଁ କେଉଁଠାରେ ପ୍ରୟୋଗ କଲେ, ତମେ ଜାଣିଗଲ। ଏହା ମୁଖ୍ୟତଃ ଉଚ୍ଚତା ଦୂରତା ନିର୍ଣ୍ଣୟ କରିବାରେ ବ୍ୟବହାର କରାଯାଏ। ଆଉ ଏକ ମନରେ ପ୍ରଶ୍ନ ଉଠିବ ପିଲେ, ତ୍ରିକୋଣମିତି କହୁଛି ତିନି କୋଣର ପରିମାପ, ତା ମାନେ ଆମେ ଏହା ନିର୍ଦ୍ଦିଷ୍ଟ ଏମିତି ଏକ ଜ୍ୟାମିତିକ କ୍ଷେତ୍ର ଅଛି ଯେଉଁଠି ତିନି କୋଣ ଅଛି ଏବଂ ସେଇ ତିନି କୋଣର ପରିମାଣକୁ ବା ପରିମାଣ ନିର୍ଣ୍ଣୟ କରିବାକୁ ଆମେ ତ୍ରିକୋଣମିତିର ପ୍ରୟୋଗ କରିଥାଏ। ତାହେଲେ ତିନି କୋଣ ଥିବା କ୍ଷେତ୍ର କିଏ? ତମ ମନରେ ପ୍ରଶ୍ନ ଉଠିବ ନା ଏହା ହେଉଛି ତ୍ରିଭୁଜ। ତାହେଲେ ତୁମେମାନେ ଭାବିବ କଣ ଯେକୌଣସି ତ୍ରିଭୁଜରେ ଏହାର ପ୍ରୟୋଗ କରାଯାଇପାରେ କି? ନା, ଏହା କେବଳ ସମକୋଣୀ ତ୍ରିଭୁଜରେ ପ୍ରୟୋଗ କରାଯିବ। କେଉଁ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ଯେଉଁଠି ଏକ ସମକୋଣୀ ତ୍ରିଭୁଜ ନିର୍ଣ୍ଣୟ ହେଇଥିବ ସେଇଠି ଆମେ ତ୍ରିକୋଣମିତିର ପ୍ରୟୋଗ କରି ସମାଧାନ କରିପାରିବା। ଦେଖ, ମୁଁ ଯୋଉ କହିଲି ଏକ ସଉଚ୍ଚ ଅଟ୍ଟାଳିକା ଏକ ଟାୱାର ଅଗ୍ରଭାଗକୁ ଚାହିଁଛେ, ଆମେ ଏଇଠି ଠିଆ ହେଇଛେ, ତାହେଲେ ଏଇଠି ଏକ ସମକୋଣ ତ୍ରିଭୁଜର କ୍ଷେତ୍ର ସୃଷ୍ଟି ହେଲା। ତାହେଲେ ଏଇଠି ଆମେ ତ୍ରିକୋଣମିତିର ପ୍ରୟୋଗ କରି ଏଇ ଦୂରତାକୁ ନିର୍ଣ୍ଣୟ କରିପାରିବା। ବୁଝିପାରିଲ? ତାହେଲେ ତ୍ରିକୋଣମିତି କେଉଁ କେଉଁ ତ୍ରିଭୁଜରେ ପ୍ରୟୋଗ ହୁଏ ନା ସମକୋଣୀ ତ୍ରିଭୁଜରେ ପ୍ରୟୋଗ ହୁଏ। ସମକୋଣୀ ତ୍ରିଭୁଜ କ୍ଷେତ୍ର ସୃଷ୍ଟି ହେଲା, ତାହେଲେ ଏଠି କୋଣ ବି, ତାର ନାମ ମୁଁ ଦେଇଦେଇଛି ଏ ବି ସି। ଏଠାରେ ଏ ବି ସି କୋଣ 90 ଡିଗ୍ରୀ ବା ସମକୋଣ। ବୁଝିପାରିଲ? ଏବଂ ଆମେ ତାପରେ ଜାଣିବା କି ଏ ତ୍ରିଭୁଜରେ ଆମେ ଆଉ କଣ କରିପାରିବା। ପିଲେ, ଆମେ ଅଷ୍ଟମ ଶ୍ରେଣୀକୁ ପଳେଇବା। ପିଥାଗୋରାସଙ୍କ ଉପପାଦ୍ୟ ତମେ ପଢିଛ, ସେଠି ଆମେ ଜାଣିଛେ h square is equal to p square plus b square, ଯେଉଁଠାରେ h is equal to hypotenuse ବା କର୍ଣ୍ଣ, p ହେଉଛି ପରପେଣ୍ଡିକୁଲାର ଲମ୍ବ, b ହେଉଛି ବେସ୍ ବା ଭୂମି। ତା ମାନେ ଏକ ସମକୋଣୀ ତ୍ରିଭୁଜରେ ଯଦି କର୍ଣ୍ଣର ବର୍ଗ, ଲମ୍ବର ବର୍ଗ ଏବଂ ଭୂମିର ବର୍ଗର ସମଷ୍ଟି ସହିତ ସମାନ, ତାହେଲେ ତ୍ରିଭୁଜରେ କର୍ଣ୍ଣ ହେଉଛି ସବୁଠୁ ଦୀର୍ଘ ବାହୁ। ବୁଝିପାରିଲ? ତେଣୁକରି ପିଲେ, ମୁଁ ତମକୁ ଏଠି ଗୋଟେ ଇଣ୍ଟ୍ରୋଡ୍ୟୁସ କରେଇବି। ମନେକର କୋଣ ACB, କୋଣ ACB କୁ ଆମେ ଥିଟା ବୋଲି ପ୍ରକାଶ କରିବା। କୋଣ ACB ଆମେ ଏଟା ଥିଟା ବୋଲି ନେଲେ। ଆଉ ଗୋଟେ ଦେଖ, ହଉଛି ଥିଟା ଏକ ଗ୍ରୀକ ଅକ୍ଷର ଯାହାର ପରିମାଣକୁ ସୂଚାଇଥାଏ। ତାକୁ ଥିଟା ଡିଗ୍ରୀ ନ ଲେଖି ଆମେ ଥିଟା ଡିଗ୍ରୀ ନ ଲେଖି ଆମେ ଥିଟା ବୋଲି ଲେଖିଥାଉ। ବୁଝିପାରିଲ? ଥିଟା ଡିଗ୍ରୀ ନ ଲେଖି ଆମେ ଥିଟା ବୋଲି ଲେଖିଥାଉ। ଏହାକୁ ଥିଟା ବୋଲି ନେଲି। ତାହେଲେ ABC 90 degree, ACB theta ବୋଲି ପରିପ୍ରକାଶ କଲେ। ଯଦି ACB theta ହେଲା, ଆମେ ଚିହ୍ନିବା ପି କିଏ, ବି କିଏ, ଏଚ୍ କିଏ। ମୁଁ କହିଛି କର୍ଣ୍ଣର ବର୍ଗ ଲମ୍ବର ବର୍ଗ ଏବଂ ଭୂମିର ବର୍ଗ ସହ ସମାନ। ତା ମାନେ ଏକ ତ୍ରିଭୁଜରେ ସବୁ କର୍ଣ୍ଣ ହେଉଛି ସବୁଠୁ ଦୀର୍ଘ ବାହୁ ବିଶିଷ୍ଟ। ତେଣୁକରି ABC ତ୍ରିଭୁଜରେ AC ର ବର୍ଗ is equal to BC ର ବର୍ଗ ପ୍ଲସ୍ AB ର ବର୍ଗ। ତେବେ ଆମେ AC କୁ H ବୋଲି ନବା। କ୍ଲିୟର? ଯେହେତୁ AC ସବୁଠୁ ବଡ ଏବଂ AC ର ବର୍ଗ BC ର ବର୍ଗ ଏବଂ AB ର ବର୍ଗ ସହ ସମାନ, ନେଇଗଲେ H ବୋଲି ଚିହ୍ନିଲ। ତାହେଲେ P ବୋଲି ଆମେ କେମିତି ଜାଣିବା ବା ତ୍ରିଭୁଜରେ ଭୂମି ଆଉ ଲମ୍ବ କୋଉଟାକୁ ଆମେ ଚିହ୍ନିବା? ଆମେ ଜାଣିବା ଯେଉଁ କୋଣକୁ ଆମେ ଥିଟା ବୋଲି ନେଇଛେ, ACB ନେଇଛେ, ସେଇ କୋଣ ସଂଲଗ୍ନ ବାହୁକୁ ଆମେ ଭୂମି ବୋଲି ନବା। ତାହେଲେ ACB ଯଦି କୋଣ ନେଲେ, ତା ସଂଲଗ୍ନ ବାହୁ କିଏ କିଏ? ସେଇ କୋଣ ସଂଲଗ୍ନ ବାହୁ କିଏ କିଏ ହେଲା? ତମ ମନରେ ପ୍ରଶ୍ନ ଉଠିବ, BC ବାହୁ ଏବଂ AC ବାହୁ। ମାତ୍ର ଯେହେତୁ AC ବାହୁକୁ ଆମେ କର୍ଣ୍ଣ ବୋଲି ନେଇ ସାରିଛେ, ତେବେ BC ବାହୁକୁ ଆମେ B ନବା। AC ବାହୁକୁ ଆମେ କର୍ଣ୍ଣ ନେଇ ସାରିଛେ ନା, ସିଏ ବି କୋଣ ସଂଲଗ୍ନ ବାହୁ ହଉଛି, କିନ୍ତୁ ଯେହେତୁ ତାକୁ ଆମେ କର୍ଣ୍ଣ ବୋଲି ପ୍ରୁଭ ହେଇସାରିଛି, ସେ ତ୍ରିଭୁଜର ସେଇ ହିଁ କର୍ଣ୍ଣ, ତାହେଲେ BC କୁ ଆମେ ଭୂମି ବୋଲି ନବା। ଏଟାରେ ଭୂମି ଜାଣିଗଲ। ଏବଂ କେମିତି ଚିହ୍ନିବ ତ୍ରିଭୁଜରେ ଲମ୍ବ କେଉଁଠି? ନା, ଯୋଉ କୋଣକୁ ଆମେ ଥିଟା ବୋଲି ପ୍ରକାଶ କରିଛେ, ତାର ଠିକ ସମ୍ମୁଖୀନ ବାହୁକୁ ଆମେ ଲମ୍ବ ବୋଲି ନବା। ତାହେଲେ ACB ର ସମ୍ମୁଖୀନ ବାହୁ କିଏ ନା AB, ତାହେଲେ AB ହଉଛି P। ବର୍ତ୍ତମାନ କ୍ଲିୟର ହେଲା ଗୋଟେ ତ୍ରିଭୁଜରେ ଆମେ କର୍ଣ୍ଣ, ଭୂମି ଏବଂ ଲମ୍ବକୁ କିପରି ଚିହ୍ନିବା ଜାଣିଗଲ। ଏବଂ ପିଥାଗୋରସଙ୍କ ନିୟମ ଅନୁସାରେ A square is equal to P square plus B square। ଏତିକି ଆଉ କୌଣସି ଡାଉଟ ରହିଲା କି? ଭାବୁଛି ନଥିବ। ଆଚ୍ଛା ପିଲେ, ଆମେ ନେକ୍ସଟ ଯିବା। ଆମେ ଏଥିରୁ ଆଉ ଗୋଟେ ତ୍ରିକୋଣମିତିରୁ ଆମେ କଣ ଜାଣିବା ନା, ସିଏ କହିଲେ, ଗଣିତଜ୍ଞ କହୁଛନ୍ତି ନା ଥିଟାର ତ୍ରିକୋଣମିତିକ ଅନୁପାତ, ଥିଟାର ତ୍ରିକୋଣମିତିକ ଅନୁପାତ କାହା ସହ ସମାନ ନା ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଅନୁପାତ ସହ ସମାନ। ଯେକୌଣସି ଦୁଇଟି ବାହୁର। ଯଦି ତୁମେ ମାନେ ଏହାକୁ ଦେଖୁଛ, ତମେ ଖାତାରେ ଏସବୁ ନୋଟ କରିପାରିବ। ଫଳରେ ଯେତେବେଳେ ତମର କୌଣସି ଡାଉଟ ହବ, ଏଇଟାକୁ ତୁମେ ଖାତାରେ ଲେଖିଦେଲେ ହିଁ ଜାଣିପାରିବ। ଥିଟାର ତ୍ରିକୋଣମିତିକ ଅନୁପାତ ଯେକୌଣସି ଦୁଇଟି ବାହୁର ଅନୁପାତ ସହ ସମାନ, ଅନୁପାତ ସହ ସମାନ। ମନରେ ପ୍ରଶ୍ନ ଉଠିବ ଯେ ଥିଟା ତ ବୁଝିଲୁ, ହେଲେ ଥିଟାର ତ୍ରିକୋଣମିତିକ ଅନୁପାତ କଣ? ଦୁଇଟି ବାହୁ ତ ବୁଝିପାରୁଛ, P or B or H, କିନ୍ତୁ ଥିଟାର ତ୍ରିକୋଣମିତିକ ଅନୁପାତ କହିଲେ କଣ? ମନରେ ପ୍ରଶ୍ନ ଉଠିବ। ଏଇଠି ଆମେ ଜାଣିବା ତ୍ରିକୋଣମିତିକ ଅନୁପାତ କଣ ବା ଥିଟାର ତ୍ରିକୋଣମିତିକ ଅନୁପାତ କଣ। ସେ କହିଲା ପିଲେ, ଆମର ଥିଟାର ତ୍ରିକୋଣମିତିକ ଅନୁପାତ କଣ ନା ଛଅଟି ଅଛି, ଯାହା sin theta, cos theta, tan theta, cosec theta, sec theta ଏବଂ cot theta ପ୍ରକାଶ କରାଯାଏ। ଥିଟାର ତ୍ରିକୋଣମିତିକ ଅନୁପାତ କଣ କଣ ନା sin theta, cos theta, tan theta, cosec, sec, cot। ଛଅଟି ମନେ ରଖିବ ପିଲେ, ଏସବୁ ଥିଟାର ବା ଆମେ ଏଇ ସବୁ ଥିଟାର ଅନୁପାତ ବିଷୟରେ ଜାଣିବା। ଛଅଟି ତ୍ରିକୋଣମିତିକ ଅନୁପାତ ଅଛି, ନୋଟ ଡାଉନ କରିଦିଅ। ଏବେ ଜାଣିବା ପିଲେ ଥିଟାର ତ୍ରିକୋଣମିତିକ ଅନୁପାତ। ମୁଁ ଯୋଉ କହିଲି ଯେକୌଣସି ଦୁଇଟି ବାହୁର ଅନୁପାତ ସହ ସମାନ, ତାହେଲେ ଆମେ ତାକୁ ଜାଣିବା। ଆମେ ଜାଣିଛେ କଣ କଣ କହିଲେ ଥିଟାର ତ୍ରିକୋଣମିତିକ ଅନୁପାତ ନା sin theta, cos theta, tan theta, cosec theta, sec theta ଏବଂ ପରିଶେଷରେ କଟ୍ ଥିଟା। 6 ଗୋଟି ତ୍ରିକୋଣମିତିକ ଅନୁପାତ ମନେ ରଖିବ। ଆମେ ଏବେ ଦେଖିବା ସେ ଯୋଉ କହିଛି ଯେ ଥିଟାର ତ୍ରିକୋଣମିତିକ ଅନୁପାତ ଯେକୌଣସି ଦୁଇଟି ବାହୁର ଅନୁପାତ ସହ ସମାନ। ଆମେ ତିନିଟା ବାହୁ ପାଇଛେ ତ୍ରିଭୁଜରେ, ଯାହା PBH ବା ଭୂମି, କର୍ଣ୍ଣ ଏବଂ ଲମ୍ବ ଆକାରରେ ଆମେ ପ୍ରକାଶ କରିସାରିଛେ। ଦେଖିବା ସାଇନ୍ ଥିଟା ଏ ଭିତରୁ କେଉଁ ଦୁଇଟି ବାହୁର ଅନୁପାତ ସହିତ ସମାନ ହେଉଛି। ସେଥିପାଇଁ ପିଲେ ଗୋଟେ ଟ୍ରିକ୍ ତ କହିବିନି, ମନେ ରଖିବା ପାଇଁ ଏକ ବାସ୍ ଟ୍ରିକ୍ ଗୋଟେ, ଏହା ବହୁତ ପୂର୍ବରୁ ଆମ ବେଳୁ ମଧ୍ୟ ଆମେ ପଢୁଛୁ, ଗୋଟେ ସର୍ଟକଟ୍ ଉପାୟ ତ ମୁଁ ଲେଖିଦଉଛି, ମଜାଳିଆ କୌତୁକିଆ ଟ୍ରିକ୍। ଦେଖ, ପ୍ରଥମେ ସାଇନ୍ ଥିଟା ଲେଖିଦବ, କସ୍ ଥିଟା, ଟାନ୍ ଥିଟା ଲେଖିଦବ। ସାଇନ୍ ତଳକୁ କୋସେକ୍, କସ୍ ତଳକୁ ସେକ୍, ଟ୍ୟାନ୍ ତଳକୁ କଟ୍ ଥିଟା ଲେଖିଦବ। ଗୋଟେ ବକ୍ସ କରିଦିଅ ଏବଂ ଏହାକୁ ଏପରି ଭାଗ କରିଦିଅ, ଏପରି ଲେଖିଦବ sine cos tan cosec sec cot। ଗୋଟେ ସର୍ଟକଟ୍ ଉପାୟ ଲେଖିବା, ଗୋଟେ ଛୋଟ କୌତୁକିଆ ଅଛି, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ଯଦି ଏତିକି କରିଦବ ତମେ ଥିଟାର ତ୍ରିକୋଣମିତିକ ଅନୁପାତ ସହଜରେ ମନେ ରଖିବ। ତମେ ଚାହିଁବ ମୁଁ ସହଜରେ ଡାଇରେକ୍ଟ ମନେ ରଖିବି, ଠିକ ଅଛି। ଏଇଟା ଗୋଟେ ଯୋଉମାନଙ୍କର ଟିକେ ଷ୍ଟାଣ୍ଡାର୍ଡ କମ୍ ଅଛି ସେମାନେ ତମେ ଏଇଟା ଏଇଭଳି ସହଜ ରୂପରେ ମନେ ରଖିପାରିବ। ଦେଖ ତାହେଲେ ସାଇନ୍ ଥିଟା କଣ ପାଇଲି ନା ପି ବାଇ ଏଚ୍। ତାହେଲେ sine theta is equal to P by H, cos theta is equal to B by H, tan theta is equal to P by B। ଆଉ ଗୋଟେ କଥା କହିବାକୁ ଚାହୁଁଛି ପିଲେ, ଠିକ ସାଇନ୍ ର ଓଲଟାଟା ହଉଛି କୋସେକ୍। ତାହେଲେ cosec theta is equal to h by P ଏବଂ sec theta is equal to h by B। Cot theta is equal to tan ର ଓଲଟା ବା tan ର ରେସିପ୍ରୋକାଲ ବା b by p। ମନେ ରହିଲା? Sin theta p by h, cos theta b by h, tan theta p by b, cosec theta h by p, sec theta h by b, cot theta b by p। ତ h p b ତମକୁ କହିଛି, h ମାନେ କର୍ଣ୍ଣ ଯାହା ତ୍ରିଭୁଜର ସବୁଠୁ ଦୀର୍ଘ ବାହୁ, b ହଉଛି କୋଣ ସଂଲଗ୍ନ ବାହୁ ବା ଭୂମି ଏବଂ p ହଉଛି କୋଣ ସମ୍ମୁଖୀନ ବାହୁ ବା ଲମ୍ବ। ମନେ ରହିଲା? ଆଚ୍ଛା ପିଲେ, ଏଇଟା ମନେ ରହିଲା? ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। କ୍ଲିୟର? ଆମେ ଆଉ ଗୋଟେ ଜାଣିବା ବର୍ତ୍ତମାନ ପିଲେ, ତ୍ରିଭୁଜର କେତେ ଗୁଡ଼ିଏ ଯୋଉ ତ୍ରିକୋଣମିତିକ ଅନୁପାତ ତମେ ପାଇଲ, ସେଇ ତ୍ରିକୋଣମିତିକ ଅନୁପାତର ବିଭିନ୍ନ ସମ୍ପର୍କ ମଧ୍ୟ ଅଛି। ଆମେ ଜାଣିବା ସେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ଭିତରେ ଥିବା ସମ୍ପର୍କ ସବୁ କଣ। ପିଲେ, ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଭିତରେ ତିନୋଟି ସମ୍ପର୍କ ଅଛି। ପ୍ରଥମ ସମ୍ପର୍କ ବ୍ୟୁତ୍ପକ୍ରମ ସମ୍ପର୍କ ବା ରେସିପ୍ରୋକାଲ ରିଲେସନ, ସେକେଣ୍ଡ ହଉଛି ବର୍ଗ ସମ୍ପର୍କ ବା ସ୍କୋୟାର ରିଲେସନ, ଆଉ ଗୋଟେ ହଉଛି ଭାଗକ୍ରିୟା ସମ୍ପର୍କ ବା କୋସେଣ୍ଟ ରିଲେସନ। ମନେ ରହିଲା? ପ୍ରଥମେ ଆମେ ଜାଣିବା ତ ତ୍ରିକୋଣମିତିକ ଅନୁପାତ ମଧ୍ୟରେ ବ୍ୟୁତ୍ପକ୍ରମ ସମ୍ପର୍କ କଣ। ଏହା ଜାଣିବା ପାଇଁ ମୁଁ ତମକୁ ସର୍ଟକଟରେ ବୁଝିବା ପାଇଁ ବା ମନେ ରଖିବା ପାଇଁ ଏକ ଡାଇଗ୍ରାମ କରୁଛି। ମୁଁ ତିନୋଟି ସରଳ ରେଖା କରିଦେଲି। ପ୍ରଥମ ସରଳ ରେଖାର ଅଗ୍ରରେ ଲେଖିଲି ସାଇନ୍ ଥିଟା, ତାର ଠିକ ଅପୋଜିଟରେ ଲେଖିବି କୋସେକ୍ ଥିଟା। ସାଇନ୍ ର ସବୁବେଳେ ରେସିପ୍ରୋକାଲ ହଉଛି କୋସେକ୍। ସେମିତି ସେକ୍ ର ସାଇନ୍, ତାପରେ ସାଇନ୍ ପରେ ଲେଖିଲି କସ୍ ଥିଟା, କସ୍ ର ରେସିପ୍ରୋକାଲ ବା ବ୍ୟୁତ୍ପକ୍ରମ ହଉଛି କିଏ ନା ଲେଖିବି ସେକ୍ ଥିଟା। ତାପରେ ଲେଖିଲି, ତାପର ସରଳ ରେଖା ଲେଖିଲି ଟ୍ୟାନ୍ ଥିଟା, ଟ୍ୟାନ୍ ର ଓଲଟା ହଉଛି କିଏ ନା କଟ୍ ଥିଟା। ଏ ମଝିରେ ମୁଁ ଲେଖିବି 1। ତାହେଲେ ଆମେ କଣ ପାଇଲେ? ମୁଁ ତିନୋଟି ସରଳରେଖା କଲି, ସାଇନ୍ ଥିଟାର ଓଲଟା ଲେଖିଲି କୋସେକ୍, କସ୍ ର ଅଗ୍ର ଲେଖିଲି ସେକ୍, ଟ୍ୟାନ୍ ଅଗ୍ର ଲେଖିଲି କଟ୍। ତା ମାନେ ପିଲେ ସେ କହିଲା ନା ଏଥିରୁ ଆମେ କଣ ପାଇବା? ଛଅଟି ପାଇଲେ ନା ସାଇନ୍ ଥିଟା। ପ୍ରଥମେ ଏଇଟା ମନେ ରଖ, ସାଇନ୍ ଥିଟାକୁ କୋସେକ୍ ଥିଟାରେ ଗୁଣିଲେ ଆମେ କଣ ପାଉଛେ ନା ଗୋଟିଏ ସରଳରେଖା ବା ୱାନ୍ ସରଳରେଖା ପାଉଛେ ସାଇନ୍ କୁ କୋସେକ୍। ସେକେଣ୍ଡ ୱାନ୍ କଣ ନା ଆଉ କିଏ ରହିଲା? କସ୍। କସ୍ ଥିଟାକୁ ଆମେ କସ୍ ଅପୋଜିଟ୍ କଣ ଲେଖିଛି ନା ସେକ୍। କସ୍ ର ସେକ୍ ରେ ଗୁଣିଲେ ପାଇଲେ 1। ଆଉ କଣ ପାଇଲେ ନା ଟ୍ୟାନ୍ କୁ କଟ୍। ତାହେଲେ ସାଇନ୍ ଥିଟାକୁ କୋସେକ୍ ଥିଟାରେ ଗୁଣିଲେ ପାଇଲେ ଆମେ 1, କସ୍ କୁ ସେକ୍ ରେ ଗୁଣିଲେ ପାଇଲେ 1, ଟ୍ୟାନ୍ କୁ କଟ୍ ରେ ଗୁଣିଲେ ଆମେ ପାଇଲେ, ମାନେ ଗୋଟିଏ ଗୋଟିଏ ସରଳରେଖା ସେମାନେ ଗଠନ କରୁଛନ୍ତି। ଏଇଟା ମୁଁ ତମକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହିଲି। ପାଇଗଲ ଏତିକି। ହେଲେ ପିଲେ, ଏଇତିକରୁ ମଧ୍ୟ ଆମେ ବହୁତ ଗୁଡେ କିଛି ପାଇବା। କେମିତି ଦେଖ, ଯଦି sin theta into cosec theta is equal to 1 ହେଲା, ତାହେଲେ sin theta is equal to 1 by cosec theta ଆମେ ଲେଖିପାରିବା। ତାହେଲେ sin theta ହଉଛି 1 by cosec theta reciprocal, sin theta is equal to 1 by cosec theta ବା cosec theta, sin theta is equal to 1 by cosec theta, ସେଠୁ ପାଇଲେ cosec theta is equal to 1 by sin theta। ସେହିପରି ପିଲେ, cos theta into sec theta is equal to 1 ହେଲେ cos theta is equal to 1 by sec theta ଏବଂ sec theta is equal to 1 by cos theta। ଆମର LHS ରୁ RHS ପଳେଇଲେ ଏଠି ଗୁଣା ହେଇଛି ମାନେ ହରଣ ହବ। ସେହିପରି tan theta is equal to 1 by cot theta ହେଲେ cot theta is equal to 1 by theta ହବ। ଯେହେତୁ ଏଠି ତ୍ରିକୋଣମିତିକ ଅନୁପାତ ଗୋଟିଏ ଅନ୍ୟଟିର ବ୍ୟୁତ୍ପକ୍ରମ ସହ ସମାନ ଅଟେ, ତେଣୁକରି ଏହାର ସମ୍ପର୍କକୁ କଣ କହନ୍ତି ନା ବ୍ୟୁତ୍ପକ୍ରମର ସମ୍ପର୍କ। ପିଲାମାନେ, ଏଟାକୁ ନୋଟ ଡାଉନ କରି ମନେ ରଖ। ଆମେ ଏଇ ଗୋଟି ତିନୋଟି ସୂତ୍ରରୁ କେତେ ଗୁଡ଼ିଏ ପାଇଗଲେ। ଏସବୁ ମନେ ରଖିବାକୁ ପଡିବ, କାହିଁକି ନା ଏସବୁ ମନେ ରଖିଲେ ହିଁ ତୁମେ ପରବର୍ତ୍ତୀ ଯୋଉ ଏକ୍ସରସାଇଜ ଗଣିତ ଆସିବ ସେଠି କୋଉଠି କାହାକୁ ପ୍ରୟୋଗ କରିବ ବା ଗୋଟିଏକୁ ଅନ୍ୟଟିରେ କନଭର୍ଟ କରିବା ପାଇଁ ଏସବୁ ମନେ ରଖିଲେ ହିଁ ସହଜରେ କରିପାରିବ। ମନେ ରହିଲା? ଆମେ ତିନିଟାରୁ କେତେ ଗୁଡ଼ିଏ ପାଇଗଲେ। କିନ୍ତୁ ପିଲେ, ଆମେ ଜାଣିଛେ ଗଣିତ ହଉ ସବୁ କ୍ଷେତ୍ରରେ ଆମେ ଯୋଉ ଗଣିତଜ୍ଞ ଆମକୁ ଯୋଉ ତଥ୍ୟ ଦେଇଛନ୍ତି ତାକୁ ଆମେ ପ୍ରୁଭ କରି ଦେଖିବା, ପ୍ରମାଣ କରିବା। ଯଦି sin theta into cosec theta is equal to 1 ହଉଛି ଏବଂ cos theta into sec theta is equal to 1 ହବ, tan theta into cot theta is equal to 1 ହେବ, ତାହେଲେ ଏଇ ତଥ୍ୟକୁ ଆମେ ଗ୍ରହଣ କରିବା। ତାହେଲେ ଚାଲେ ଆମେ ପ୍ରଥମେ ଗୋଟିଏ ମୁଁ ପ୍ରମାଣ କରି ଦେଖେଇବି ଏବଂ ଅନ୍ୟ ଦୁଇଟି ତୁମେମାନେ ପ୍ରମାଣ କରିବ। ଏଟାକୁ ନୋଟ ଡାଉନ କରିଦିଅ। ପ୍ରଥମଟି ମୁଁ ପ୍ରଥମେ ପ୍ରମାଣ କରିବି sin theta into cos theta is equal to 1। LHS କୁ ନବା ପିଲେ। ଆଚ୍ଛା, କହିଲା ମୁଁ କହିଥିଲି ଆ ପୂର୍ବ ଇଏରେ sin theta is equal to ତ୍ରିକୋଣମିତିକ ଅନୁପାତ କାହା ସହିତ ସମାନ, କେଉଁ ଦୁଇଟି ବାହୁର ଅନୁପାତ ସହିତ ସମାନ ନା sin theta is equal to ଆମେ ଜାଣିଥିଲେ p by h। ତ sin theta ଜାଗାରେ, ସରି, ଆଗ ଲେଖିଦେବା LHS, sin theta into cosec theta ହେଲେ sin theta ଜାଗାରେ କଣ ଲେଖିବା ନା p by h into cosec ଜାଗାରେ କଣ ଲେଖିବା? ଆମେ ଜାଣିଛେ sin ର ଠିକ ବିରୁଦ୍ଧ କ୍ରମଟା ହଉଛି cosec, ତେଣୁକରି h by p। ଆଉ ପୂର୍ବରୁ ପଢିନଥିଲି ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ସେ ଫର୍ମୁଲାକୁ ଆମେ ୟୁଜ କରି ତାକୁ ଆମେ କେତେ ଗୁଡ଼ିଏ ସେ ଟ୍ରିକକୁ ୟୁଜ କରି ଆମେ ପାଇଥିଲେ। ତାହେଲେ ଏଠି କଣ ହେଲା ନା h କୁ h କଟିଗଲା, p କୁ ମଧ୍ୟ p କଟିଗଲା, କେତେ ରହିଲା? 1। ତାହେଲେ ଜାଣିଛେ RHS ପାଇଛେ 1, ତ ଅତଏବ LHS is equal to RHS proof। ତ sin theta into cosec theta is equal to 1। ସେହିପରି ତମେ ପ୍ରୁଭ କରିବ sec theta into cos theta is equal to 1 ଏବଂ tan theta into cot theta is equal to 1। ତମମାନଙ୍କ ପାଇଁ ହୋମ ଟାସ୍କ ରହିଲା, ଏଇଭଳି ପରୀକ୍ଷା କରିକି ଦେଖିବ, ଯଦି ଏକ ହେଲା ତାହେଲେ ଆମେ ବ୍ୟୁତ୍ପକ୍ରମ ସମ୍ପର୍କକୁ ଗ୍ରହଣ କରିବା। ନେକ୍ସଟ ପଢିବା କଣ ରହିଲା ନା ଆମର ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ କଣ କହିଲା ନା ପ୍ରଥମ ସମ୍ପର୍କ କହିଲା sin square theta plus cos square theta is equal to 1।
ଦ୍ୱିତୀୟଟି କହିଲା sec square theta minus tan square theta is equal to 1। ତୃତୀୟଟି କହିଲା cosec square theta minus cot square theta is equal to 1। ତିନୋଟି ତଥ୍ୟ ଆମକୁ ଦେଲା ପିଲେ। ବର୍ଗ ଭିତରେ ସମ୍ପର୍କ କଣ ନା ସାଇନ୍ ର ବର୍ଗ, cos ର ବର୍ଗ, sin theta ର ବର୍ଗ, cos theta ର ବର୍ଗ ସବୁ ମିଶେଇ ଦେଲେ ଆମେ 1 ପାଇବା। ସେଇଭଳି sec square minus tan square is equal to 1 ଏବଂ cosec square theta minus cot square theta is equal to 1 ହେଇଥାଏ। ମୁଁ ଆଉ ଗୋଟେ କଥା ଏଠି ପିଲେ କହିବାକୁ ଚାହିଁବି, ଆମେ ମନେ ରଖିବା sin theta ର ବର୍ଗ is equal to sin theta square ନୁହଁ, ଏହାକୁ ଆମେ ଲେଖିବା sin square theta। Theta square ଲେଖାଯାଏ ନାହିଁ, ଆମେ sin square theta ବୋଲି ଲେଖିବା। ସେଇଭଳି sin theta ବର୍ଗ sin square theta, not sin theta square। ଆଚ୍ଛା, ପ୍ରମାଣ କରି ଦେଖିବା। ପ୍ରଥମ ପ୍ରମାଣଟି ଆମେ କରିପାରୁଛେ କି ନାହିଁ? LHS sin theta ର sin square theta plus cos square theta ହେଲେ sin theta ଆମେ ଜାଣିଛେ p by h ର ସ୍କୋୟାର ପ୍ଲସ୍ cos ହଉଛି ଆମର b by h ର ସ୍କୋୟାର is equal to କେତେ ଲେଖିବା ନା p square by h square plus b square by h square। ଲସାଗୁ ନେଇଯିବା, h square ନେଇଯିବ, h square ହେଲେ ଉପରେ ରହିବ p square plus b square। ପିଥାଗୋରସଙ୍କ ନିୟମ କଣ ଜାଣିଛେ? ଲମ୍ବର ସ୍କୋୟାର ପ୍ଲସ୍ ଭୂମିର square is equal to h square। ପିଥାଗୋରସଙ୍କ ନିୟମ ଜାଣିଛେ ନା p square plus b square is equal to h square। ତାହେଲେ ଏଠି ଲେଖିଦେବା h square, then h square by h square is equal to 1। ଆଉ ଏଠି RHS ରେ 1 ଅଛି। ତେବେ ଆମେ ପ୍ରୁଭ କରି ଦେଖିଲେ sin square plus cos square theta is equal to 1 ହେଉଛି। ସେହିପରି ତୁମେ sec square ଏବଂ tan square କୁ ନେଇ ପରୀକ୍ଷା କରିବ, sec square ରୁ tan square ଫେଡ଼ିବ 1 ହେଉଛି କି ନାହିଁ, ଏବଂ cosec square minus cot square କୁ ଫେଡ଼ିକି ଦେଖିବ 1 ହେଉଛି କି ନାହିଁ। ତୁମମାନଙ୍କ ପାଇଁ ଏହା ହୋମ ଟାସ୍କ ରହିଲା। ହେଲେ ଆଉ ଗୋଟେ କଥା, ଯେମିତି ଗୋଟିଏ ତଥ୍ୟରୁ ଆମେ ବିଭିନ୍ନ ନିୟମ ବାହାର କରିପାରୁଛେ, ସେହିପରି ଆମେ ଏଇଠୁ ଆଉ କଣ ପାଇବା? ଏଇ ଫର୍ମୁଲାରୁ ଏଇ ତିନିଟା ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଥିଟାର ତ୍ରିକୋଣମିତିକ ଅନୁପାତ ସମ୍ପର୍କ, ବର୍ଗ ସମ୍ପର୍କ, କାହାର କୋଉ ବର୍ଗର ଯୋଉ ସମ୍ପର୍କ ଦେଲେ ତଥ୍ୟ, ତାକୁ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା ପିଲେ, ଦେଖିଲ ଏଇ ଗୋଟିଏ ସମ୍ପର୍କରୁ ଆମେ ବିଭିନ୍ନ ଗୁଡ଼ିଏ ତଥ୍ୟ ପାଇବା। Sin square plus cos square ଯଦି 1 ହେଲା, then sin square theta is equal to 1 minus cos square theta ବା cos square theta is equal to 1 minus sin square theta। Clear? ସେମିତି ଯଦି sec square theta minus tan square theta 1 ହେଲା, ହେଲେ sec square theta is equal to 1 plus tan square theta ବା tan square theta is equal to sec square theta minus 1। Third one କଣ ଦେଇଛି ନା cosec square theta minus cos square theta। ତାହେଲେ cosec square theta is equal to ମୁଁ RHS ଦକ୍ଷିଣ ପାର୍ଶ୍ୱକୁ ନେଇଗଲି 1 plus cot square theta। ସେଇଭଳି cot square theta is equal to cosec square theta minus 1। ଏସବୁ ଲେଖିବାର କାରଣ ପିଲେ, ଆମେ ଯୋଉ ଏକ୍ସରସାଇଜ ବା ଯୋଉ ପରୀକ୍ଷାରେ ଯୋଉ ପ୍ରଶ୍ନ ଆସିବ, କୋଉଠି କୋଉଠି ଆମେ ଦେଖିବ cos square value 1 minus sin square ପ୍ରୟୋଗ କରିବାକୁ ପଡିବ, tan square value sec square minus 1 prove କରିବାକୁ ପଡିବ ବା ପ୍ରମାଣ ପ୍ରୟୋଗ କରିବାକୁ ପଡିବ। ତେଣୁ ତମେ ଏ ତିନୋଟି ଜିନିଷ ମନେ ରଖିଲେ ସେଥିରୁ ଆମେ ଏତିକି ପାଇଯିବା ଏବଂ ଏତିକି ମନେ ରଖିଥିବ। କାରଣ କୋଉଠି ଆମେ ଯେତେବେଳେ ଗଣିତର ପ୍ରଶ୍ନର ସମାଧାନ କରିବା, ସେଇଠି ନିଶ୍ଚିତ ଭାବରେ କୋଉଠି cos square value ଆମେ ଏଟାକୁ ପୁଟ୍ କରି ରଖିଲେ ହିଁ ଆମର ଏଟା ସଲ୍ଭ ହେଇପାରୁଥିବ। ତେଣୁ ତମେ ଏସବୁ ଜିନିଷ ମନେ ରଖିବ। ବୁଝିପାରିଲ? ପ୍ରଥମେ ପଢିଲେ ଆମର ରେସିପ୍ରୋକାଲ ନିୟମ ବା ରିଲେସନ, ଯୋଉଟା କି ବ୍ୟୁତ୍ପକ୍ରମ ସମ୍ପର୍କ, ତାପରେ ପଢିଲେ ବର୍ଗ ସମ୍ପର୍କ। ଏବେ ପଢିବା ଥାର୍ଡ ୱାନ୍, ଆମର ଭାଗ ସମ୍ପର୍କ। ଯଦି କୌଣସି କିଛି ଜାଗାରେ ତମକୁ ପିଲେ ବୁଝି ହଉନି, ମତେ ତମେ କମେଣ୍ଟ ବକ୍ସରେ ଲେଖିପାରିବ। ପିଲେ, ବର୍ତ୍ତମାନ ଜାଣିବା ଏଇ ତ୍ରିକୋଣମିତିକ ଅନୁପାତ ଭିତରେ ଥିବା ଭାଗକ୍ରିୟା ସମ୍ପର୍କ। ପ୍ରଥମ ଭାଗକ୍ରିୟା ସମ୍ପର୍କ କଣ କହିଲା ନା tan theta is equal to Sin theta by cos theta। ଦ୍ୱିତୀୟଟି କହିଲା cot theta is equal to ଠିକ ତାର ବିୟୁକ୍ତକ୍ରମ କ'ଣ ନା cos theta by sin theta। ଆମେ ପ୍ରମାଣ କରି ଦେଖିବା। ମୁଁ ଗୋଟିଏ ପ୍ରମାଣ କରେ, ତମେ ଏଇଟା ପ୍ରମାଣ କରିବ। Tan theta is equal to sin theta ଆମେ ନବା, RHS ନବା, sin theta by cos theta is equal to sin theta ଆମେ ଜାଣିଛେ p by h by cos theta ହଉଛି b by h। ଆକୁ ଆମେ ଲେଖିଦେବ, ଉଲ୍ଟା ହେଇଯିବ, ବିୟୁକ୍ତକ୍ରମ ହେଇଯିବ ଗୁଣିଲେ, ତାହେଲେ h by b। କଣ ପାଇବା? H କୁ h କଟିଲା, ହବ p by b। P by b ଆମେ ଜାଣିଛେ ଏହା କେଉଁ ତ୍ରିକୋଣମିତିକ ଅନୁପାତ ସମ୍ପର୍କ ନା tan theta is equal to p by b is equal to tan theta। ତ ଆମେ ପାଇଲେ tan theta is equal to sin theta by cos। ସେହିପରି ତମେ ପ୍ରମାଣ କରିବ cot theta is equal to cos theta ହେଉଛି କି ନାହିଁ ପ୍ରମାଣ କରିବ। ଯଦି ଏହା ପ୍ରମାଣ ହେଲା ତାହେଲେ ଏଇ ତଥ୍ୟକୁ ଆମେ ଆକ୍ସେପ୍ଟ କରିବା। ତାହେଲେ ଆମେ ଆଜି କ'ଣ ଜାଣିଲେ ପିଲେ ନା ତ୍ରିକୋଣମିତି କ'ଣ, ଏହା କେଉଁ କ୍ଷେତ୍ରରେ ପ୍ରୟୋଗ ହୋଇଥାଏ। ଆମର ଗଣିତଜ୍ଞ ହିପାରଚ 140 ଖ୍ରୀଷ୍ଟପୂର୍ବରେ ଏହାକୁ ଆବିଷ୍କାର କରିଥିଲେ। ବର୍ଥଲୋମସ୍, ଗଣିତଜ୍ଞ ବର୍ଥଲୋମସ୍ ପିଟିସେସ୍ ଏହାକୁ ଷୋଡ଼ଶ ଶତାବ୍ଦୀରେ ତ୍ରିକୋଣମିତିକ ଗ୍ରନ୍ଥ ରଚନା କରିଥିଲେ। ଏକ ମାର୍କ ଆସିବ, ଅବଜେକ୍ଟିଭ ମନେ ରଖିବ। ଏବଂ କ'ଣ କ'ଣ ଜାଣିଲେ ଆମେ ତାକୁ, ଆମେ ଆମର ଯୋଉ ଥିଟାର ତ୍ରିକୋଣମିତିକ ଅନୁପାତ ଆମେ ବାହାର କଲେ P by H, P by H, P by B, ଏସବୁ sin theta, cos theta, tan theta, sec theta, cosec theta, cot ଥିଟାକୁ ନିର୍ଣ୍ଣୟ କଲେ। ତାପରେ ଆମେ ପଢିଲେ ତିନି ପ୍ରକାର ସମ୍ପର୍କ, କ'ଣ କ'ଣ ନା ଆମର ବିୟୁକ୍ତକ୍ରମର ସମ୍ପର୍କ, ନେକ୍ସଟ ୱାନ୍ ରହିଲା ବର୍ଗ ସମ୍ପର୍କ, ଥାର୍ଡ ୱାନ୍ ରହିଲା ଭାଗକ୍ରିୟା ସମ୍ପର୍କ। ତ ଆମର ନବମ ଶ୍ରେଣୀ ପ୍ରଥମ କରି ଏଇଟା ଦେଇଛି ତ୍ରିକୋଣମିତି, ଆଗରୁ ଏହା ନଥିଲା। ତୁମମାନଙ୍କୁ ଏସବୁ ମନେ ରଖିବାକୁ ପଡ଼ିବ। ଏ ହେଉଛି ବେସିକ୍ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ। ଆକୁ ମନେ ରଖିଲେ ହିଁ ଆମେ ପରବର୍ତ୍ତୀ ଏକ୍ସରସାଇଜ କରିବା। ତେଣୁକରି ଏସବୁ ତମେ ଧ୍ୟାନ ଦେଇ ବୁଝ, ଭିଡ଼ିଓଟି ଦେଖ। ଯଦି କୋଉଠି ଭୁଲ ବୁଝିପାରୁନ ବା ମୋର କୋଉଠି ଭୁଲ ଅଛି, ତମେ କମେଣ୍ଟ ବକ୍ସରେ ଦେଇପାରିବ। ଧନ୍ୟବାଦ, thank you.